ସରିଛି ପଞ୍ଚାୟତ ନିର୍ବାଚନ। ବରୀ ବ୍ଲକର 29 ଗୋଟି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ଭାବେ ନିର୍ବାଚନ ସରିବା ପରେ ବର୍ତ୍ତମାନ ପଞ୍ଚାୟତ ସମିତି ଦଖଲ ପାଇଁ ଆରମ୍ଭ ହୋଇଯାଇଛି କସରତ। ଯଦିଓ ଚଳିତ ନିର୍ବାଚନରେ ବରୀବାସୀ ବିରୋଧୀ ଶୂନ୍ୟ ନିର୍ବାଚନ ଦେଖିବାକୁ ପାଇଥିଲେ, ହେଲେ ଏଥର ବିଜେଡି ସହ ବିଜେଡିର କିନ୍ତୁ ଫାଇଟ୍ ଦେଖିବାକୁ ମିଳିଥିଲା। ଗୋଟେ ପଟେ ବରୀର ବିଧାୟିକା ସୁନନ୍ଦା ଦାସ ଥିବାବେଳେ ଅନ୍ୟପଟେ ନିକଟରେ ବିଜେଡିରେ ଯୋଗ ଦେଇଥିବା ଯୁବ ନେତା ବିଶ୍ୱରଞ୍ଜନ ମଲ୍ଲିକ ଥିଲେ। ଚଳିତ ନିର୍ବାଚନ ଉଭୟ ସୁନନ୍ଦା ଓ ବିଶ୍ୱ 29 ଗୋଟି ପଞ୍ଚାୟତରେ ନିଜର ସମର୍ଥିତ ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ ଘୋଷଣା କରିଥିଲେ। ମାତ୍ର ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ବିଶ୍ୱ ମଲ୍ଲିକଙ୍କ ସମର୍ଥିତ 16 ଗୋଟି ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ହୋଇ ପୁନର୍ବାର ବିଶ୍ୱଙ୍କ ହାତକୁ ଟାଣ କରି ବରୀ ପଞ୍ଚାୟତ ସମିତି ଗଠନ କରିବାରେ ସଫଳତା ହାସଲ କରିବ ବୋଲି ଆଶାବାଦୀ ହୋଇପଡ଼ିଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ବିଶ୍ୱ ମଲ୍ଲିକ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 29 ଗୋଟି ପଞ୍ଚାୟତରୁ 21 ଗୋଟି ପଞ୍ଚାୟତରେ ସମିତି ସଭ୍ୟ ନେଇ ପଞ୍ଚାୟତ ସମିତି ଦଖଲ କରିଥିଲେ। ବର୍ତ୍ତମାନର ବରୀ ବିଧାୟିକା ଥିବା ସୁନନ୍ଦା ଦାସଙ୍କୁ ବିଶ୍ୱ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ସେତେବେଳେ ଅବସ୍ଥାପିତ କରିଥିଲେ। ମାତ୍ର ଚଳିତ ନିର୍ବାଚନ ଉଭୟ ବିଶ୍ୱ ଓ ସୁନନ୍ଦା ଶାସକ ବିଜୁ ଜନତା ଦଳର ହୋଇଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ସମନ୍ୱୟ ନ ରହିବା ଆଉ ପରୋକ୍ଷରେ ଉଭୟ ଉଭୟଙ୍କୁ ବିରୋଧ କରିବା ଘଟଣା ବରୀବାସୀଙ୍କୁ ଆଚମ୍ବିତ କରିଥିଲା, ଯାହାର ପ୍ରତିଫଳନ ନିର୍ବାଚନ ଫଳାଫଳରେ ଦେଖାଯାଇଥିଲା। ବିଶ୍ୱଙ୍କ ଖାତାକୁ 16ଟି ସମିତି ସଭ୍ୟ ଯାଇଥିବା ବେଳେ ବିଧାୟିକାଙ୍କ ଖାତାକୁ 13 ଗୋଟି ସମିତି ସଭ୍ୟ ଯାଇଥିଲା। ନିର୍ବାଚନ ଫଳାଫଳ ଆସିବା ପରେ ବିଶ୍ୱ ହିଁ ସମିତି ଦଖଲ କରିବା ଏକ ପ୍ରକାରର ସ୍ଥିର ହୋଇଯାଇଥିଲା। ମାତ୍ର ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ପଞ୍ଚାୟତ ସମିତି ବିଧାୟିକାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଏହା ବିଶ୍ୱଙ୍କ ରାଜନୈତିକ ଭବିଷ୍ୟତ ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ରାଜନୈତିକ ପଣ୍ଡିତମାନେ ମତବ୍ୟକ୍ତ କରୁଛନ୍ତି। ନିର୍ବାଚନ ଜିତିବା ପରେ ଉଭୟ ନିଜ ନିଜର ସମିତି ସଭ୍ୟମାନଙ୍କୁ ନେଇ ଅଜ୍ଞାତବାସରେ ରହୁଥିବା ଦେଖିବାକୁ ମିଳିଛି। ବରୀରେ ବିଶ୍ୱ ମଲ୍ଲିକ ସମର୍ଥିତ ଅଧ୍ୟକ୍ଷ ପଦ ହାତଉଛନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଉ କିଛି ବିଧାୟିକା ସୁନନ୍ଦା ଦାସ ସମିତି ଗଠନ କରିବେ ବୋଲି ମଧ୍ୟ କହୁଛନ୍ତି। ତେବେ ଆସନ୍ତା 12 ତାରିଖରେ ହେବାକୁ ଥିବା ପଞ୍ଚାୟତ ସମିତି ନିର୍ବାଚନରେ କାହା ଖାତାକୁ ଅଧ୍ୟକ୍ଷ ପଦ ଯାଉଛି ନା ଉଭୟ ମିଳିମିଶି ଜଣକୁ ସମର୍ଥନ କରୁଛନ୍ତି, ତାହାକୁ ଦେଖିବା ଏବେ ବାକି ରହିଲା। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।